କଳାହାଣ୍ଡିରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ରାସ୍ତା କାମକୁ ବିରୋଧ କରି ଠିକାଦାର କ୍ୟାମ୍ପ ଉପରେ ଆକ୍ରମଣ କରିଛନ୍ତି ମାଓବାଦୀ। ୩ଟି ଟ୍ରାକ୍ଟର, ଦୁଇଟି ଜେସିବି ପୋଡ଼ି ଦେଇଛନ୍ତି ମାଓବାଦୀ। କଳାହାଣ୍ଡି-କନ୍ଧମାଳ ସୀମାନ୍ତ ଉର୍ଲାଦାନୀ ପଂଚାୟତ ନୁଆମୁଣ୍ଡା କ୍ୟାମ୍ପରେ ଏଭଳି ଲଙ୍କାକାଣ୍ଡ ଭିଆଇଛନ୍ତି ଲାଲ ବାହିନୀ। ନୁଆମୁଣ୍ଡାଠାରୁ ଲାହାଡି ରାସ୍ତା ନିର୍ମାଣ ବନ୍ଦ କରିବାକୁ କ୍ୟାମ୍ପ କର୍ମଚାରୀମାନଙ୍କୁ ମାଓବାଦୀ ତାଗିଦ କରିଛନ୍ତି। ନଚେତ ପରିଣତି ଆହୁରି ଭୟାବହ ହେବ ବୋଲି ଚେତାବନୀ ଦେଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। କଳାହାଣ୍ଡିରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ରାସ୍ତା କାମକୁ ବିରୋଧ କରି ଠିକାଦାର କ୍ୟାମ୍ପ ଉପରେ ଆକ୍ରମଣ କରିଛନ୍ତି ମାଓବାଦୀ। ୩ଟି ଟ୍ରାକ୍ଟର, ଦୁଇଟି ଜେସିବି ପୋଡ଼ି ଦେଇଛନ୍ତି ମାଓବାଦୀ। କଳାହାଣ୍ଡି-କନ୍ଧମାଳ ସୀମାନ୍ତ ଉର୍ଲାଦାନୀ ପଂଚାୟତ ନୁଆମୁଣ୍ଡା କ୍ୟାମ୍ପରେ ଏହି ଲଙ୍କାକାଣ୍ଡ ଭିଆଇଛି ଲାଲ ବାହିନୀ। ନୁଆମୁଣ୍ଡାଠାରୁ ଲାହାଡି ରାସ୍ତା ନିର୍ମାଣ ବନ୍ଦ କରିବାକୁ କ୍ୟାମ୍ପ କର୍ମଚାରୀଙ୍କୁ ତାଗିଦ କରିଛନ୍ତି ମାଓବାଦୀ। ନଚେତ ପରିଣତି ଆହୁରି ଭୟାନକ ହେବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ରାସ୍ତା କାମକୁ ବିରୋଧ କରି ଠିକାଦାର କ୍ୟାମ୍ପ ଉପରେ ଆକ୍ରମଣ କରିଛନ୍ତି ମାଓବାଦୀ। କଳାହାଣ୍ଡିରେ ଏହି ଲଙ୍କାକାଣ୍ଡ ଘଟାଇଛନ୍ତି। ୩ଟି ଟ୍ରାକ୍ଟର, ଦୁଇଟି ଜେସିବି ପୋଡ଼ି ଦେଇଛନ୍ତି। କଳାହାଣ୍ଡି-କନ୍ଧମାଳ ସୀମାନ୍ତ ଉର୍ଲାଦାନୀ ପଂଚାୟତ ନୁଆମୁଣ୍ଡା କ୍ୟାମ୍ପରେ ଏଭଳି ଲଙ୍କାକାଣ୍ଡ ଭିଆଇଛନ୍ତି ଲାଲ ବାହିନୀ। ଏହାଛଡ଼ା ଏକ ପୋଷ୍ଟର ମଧ୍ୟ ଛାଡ଼ି ଯାଇଛନ୍ତି। ଆପଣମାନେ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ।